ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ, 5ଟି ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନ ଏବଂ ଆମର ଟୁକୁନି ସାହୁ ମାନ୍ୟ ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି, ତାଙ୍କର ନେତୃତ୍ୱରେ ଯେନ୍ଟାକି ମୋତେ ବିଜୁ ଜନତା ଦଳର ଲୋକସଭା ସାଂସଦ ହିସାବେ ଟିକେଟ୍ ଦିଆଗଲା, ତ ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ କାଲି ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିନେ, ପହିଲା ମା ସୁରେଶ୍ୱରୀଙ୍କୁ ପହିଲା ମୁଇଁ ଦର୍ଶନ କଲି ଏବଂ ସେନେ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ମୋତେ ବହୁତ ଜୋର ସମ୍ବର୍ଦ୍ଧନା କରିକିରି ପାଛୋଟିକି ନେଇକିରି ଆସିଲେ। ତାରପରେ ଆମେ ବୀର ମହାରାଜପୁର ଗନୁ। ସେନେ ମଧ୍ୟ ପଦ୍ମନାଭ ବେହେରା, ବର୍ତ୍ତମାନ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋତେ ବହୁତ ଜୋର ସମ୍ବର୍ଦ୍ଧନା ଜଣାଲେ। ଏବଂ ଆଜି ଆସିଲା ପରେ ପୁଇତଲାରେ ମଧ୍ୟ ବହୁତ ଜୋରଦାର ଲଇସିଗାର ନିହାର ବେହେରା, ବର୍ତ୍ତମାନ ଲଇସିଗାର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ସମ୍ବର୍ଦ୍ଧନା କଲେ। ଏବଂ ବଲାଙ୍ଗୀରରେ ମଧ୍ୟ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଆମେ ଦର୍ଶନ କରି ବହୁତ ଜୋରଦାର ହିସାବେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ନାରାୟଣ ସିଂଦେଓ ମଧ୍ୟ ଜୋରସୋର ହିସାବେ ଏବଂ ଶୈଲେଶ୍ୱରୀ ପ୍ୟାଲେସ୍କେ ମଧ୍ୟ ଯାଇକରି, ପ୍ୟାଲେସ୍କେ ଯାଇକରି ସେନେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ହିସାବେ ମିଟିଂ ଆୟୋଜନ କରାଯାଇଥିଲା। ଏବଂ 200ରୁ ଉର୍ଦ୍ଧ୍ୱ ଦେଗାଁର ଯୁବକମାନେ ମଧ୍ୟ ସେନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ସୁନ୍ଦର ଯେନ୍ ଶାସନ ଏବଂ ସୁନ୍ଦର ବିକାଶ ଧାରାରେ ସେମାନେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଲେ। ଏବଂ ବଲାଙ୍ଗୀରରେ ମଧ୍ୟ ଜୋରଦାର ଆଜି ଯେନ୍ଟାକି ସମ୍ବର୍ଦ୍ଧନା ଦିଆଗଲା। ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ସଇଁତଲା ଏଇଟା ହେଉଛି ମୋର ଘର ଏବଂ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲା ସଭାପତି, ଏଇଟା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଉଭୟ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼, ସଇଁତଲା, ଗୁରୁବାରର ବହୁତ ଜୋରଦାର, ଆପଣ ବି ଦେଖିଛନ୍, ବହୁତ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ଟିଟିଲାଗଡ଼ ନିର୍ବାଚନବାସୀ ସମସ୍ତ ଯୁବକମାନଙ୍କୁ, ଯୁବ ବାହିନୀମାନଙ୍କୁ, ବିଜୁ ଦଳର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ମହିଳା ବିଜୁ ଜନତା ଦଳ ନେତୃତ୍ୱ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।